ମେଷ ରାଶି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, five of swords reverse, five of wands। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ରିସ୍କ ନେବାକୁ ଅଛି। ଯେତିକି ରୁଟିନ୍ ୱାର୍କ ଫାଷ୍ଟ କରିନିଅ, ଆଉ 100 କଥା ଆସିଲେ ମଧ୍ୟ ମୁଣ୍ଡ ପୁରାନ୍ତୁ ନାହିଁ, କାରଣ ସିଏ ବି ହେବନି ଆଉ ଇଏ ବି ହେବନି। ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତିଙ୍କ କଥା ଆଜି ଭଲ ଲାଗିବ ନାହିଁ, ଆପଣ ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ, କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ କଥାରେ ଆଜି ଅଟକି ଯିବେ, ଆପଣଙ୍କୁ କେହି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଏଇ ମନ୍ତ୍ରକୁ ଶୁଣନ୍ତୁ, ଆଜି ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, the Lovers card, eight of wands, the Death card। ଆପଣଙ୍କର ଆଜି କିଛି ଟ୍ରାନ୍ସଫର୍ମେସନ୍ ହେବ, ଚେଞ୍ଜ ହେବ, ଗୋଟେ ଏଣ୍ଡ କିଛି ହେବ, ଆଉ ଗୋଟେ କିଛି ନୂଆ ଆରମ୍ଭ ହେବ, କିଛି ଜ୍ଞାନ ପ୍ରାପ୍ତି ହେବ, କୌଣସି କରିଥିବା ଶୁଭ କାମର ଶୁଭ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ରିଲେସନକୁ ନେଇକି ଆପଣ ଆଜି ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ଆପଣଙ୍କର ବାହାର ଫିଲ୍ଡ ମଧ୍ୟ ଆଜି ଭଲ ରହିବ। ବହୁତ ବଢ଼ିଆ ଦିନ ଅଛି, ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସିଲଭର କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ରୂପାର କିଛି ସାଜସଜା ଜିନିଷ ହେଲେ, ଶୁକ୍ରଙ୍କର ବି ଧାତୁ, ଚନ୍ଦ୍ରଙ୍କର ଯେମିତି ରୂପା, ଶୁକ୍ରଙ୍କର ବି ଧାତୁ ବି ରୂପା ଥାଏ, ତେଣୁ ସାଜସଜା ଜିନିଷ ହେଲେ ଆପଣଙ୍କର ପାଇଁକି ଶୁଭ ରହିବ। ଆଜି ଏଇ ଜିନିଷ କିଣାକିଣି କରନ୍ତୁ। ମିଥୁନ ରାଶି, three of wands, ten of cups reverse ଆସୁଛି, ଥ୍ରୀ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ୟଙ୍ଗ ମ୍ୟାନ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ତ ଅଧିକା ହେବ, ଠିକ୍ ଅଛି, ଭଲ ଦିନରେ ଭଲ ଜିନିଷ ପାଇଁକି ନିଶ୍ଚୟ ଖର୍ଚ୍ଚ କରିବେ, କିନ୍ତୁ କୌଣସି ସାମାନ କିଣିବେ ଆଉ ସେଇଟା ଆପଣଙ୍କ କାମରେ ଲାଗିବନି, ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଯାତ୍ରା କରିବେ, ପାଦ ସମସ୍ୟା ହେଇପାରେ, ନିଦ ସମସ୍ୟା ହେଇପାରେ, ଖାଦ୍ୟ ସମସ୍ୟା ହେଇପାରେ। ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି କିମ୍ବା ଆପଣ କାହାକୁ ବିରକ୍ତ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଆଜି ଏକ ଗ୍ଲାସ୍ କିଣନ୍ତୁ ଆଉ କିଛି ଲେମ୍ବୁ ବି କିଣନ୍ତୁ। କର୍କଟ ରାଶି, Ace of Swords, four of cups, the Temperance। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଆଜି ସେୟାର କରିବେ କୌଣସି ଗୁଡ୍ କର୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଯାତ୍ରା ବହୁତ ଭଲ ରହିବ। ନିଜ ଲୋକଙ୍କ ସହିତ ଆଜି କୌଣସି ଆପଣଙ୍କର ପ୍ରୋବ୍ଲେମକୁ ସେୟାର ମଧ୍ୟ କରନ୍ତୁ, ଆପଣଙ୍କୁ ସଲ୍ୟୁସନ୍ ମିଳିଯିବ। ବ୍ୟାଙ୍କ, ଫାଇନାନ୍ସ ଏସବୁ ଦିଗରୁ ମଧ୍ୟ ଆଜି ଲାଭ ମିଳିବ। ପାଖ ଜାଗାକୁ ଯାତ୍ରା କରିବେ, ଆଜି ସର୍ଟ ଆଉଟ୍ ହେଇଯିବ ଆପଣଙ୍କର କୌଣସି ଏକ କାମ, ପେପର କାମ ମଧ୍ୟ ଠିକ୍ ହେଇଯିବ। ଆଜି ବହୁତ କଥାବାର୍ତ୍ତା କରିବେ, ବୋଝ ହାଲକା ହେଇଯିବ, ମନର କଥା ଆଜି ବି କହିଦେବେ। ଆଜି କୌଣସି କଥା ପାଟିରୁ ବାହାରିଯିବ ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ରୂପାର କଏନ୍ କିମ୍ବା ରୂପାର କିଛି ପାତ୍ର କିଣନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ନାଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, seven of cups, three of swords। A card indicate କରୁଛି, ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି କିମ୍ବା ଆପଣଙ୍କୁ ନିଜେ ବି ଆଜି ଚିନ୍ତା କରିବେ। ଫାଇନାନ୍ସ ସମ୍ବନ୍ଧିତ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ଫ୍ୟାମିଲି ଲାଇଫ୍ରେ ମଧ୍ୟ କେହି ବିରକ୍ତ କରିପାରନ୍ତି। କଥାବାର୍ତ୍ତା ଆଜି ଏପଟ ସେପଟ କିଛି ହେଇଯିବ, କଥାବାର୍ତ୍ତାକୁ ନେଇକି ଆପଣଙ୍କୁ ଆଜି ବିରକ୍ତ ଚିଡ଼ା ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି କ'ଣ ଯେଉଁ ପାଇଁ କରୁଛନ୍ତି ସେଇ କାମ ହେବ କି ନ ହେବ ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। ରୁଟିନ୍ ୱାର୍କ ଫଲୋ କରନ୍ତୁ, କିଛି ଅସୁବିଧା ଦୂର ହେଇଯିବ। କିଛି ସାଇଲେନ୍ସ ରହିଯାଆନ୍ତୁ, ରିଲେସନ୍ ମଧ୍ୟ କିଛି ଡିଷ୍ଟର୍ବାନ୍ସ କମିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଏକ ମୁକୁଟ, ଆପଣଙ୍କ ଘରେ ଯେଉଁ ବିଗ୍ରହ ଅଛନ୍ତି, ସେ ଦେବଦେବୀ ଅଛନ୍ତି, ତାଙ୍କ ପାଇଁକି ମୁକୁଟ କିଣନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ନାଇଟ୍ ଅଫ୍ Wands, Judgement card, the Devil card, A card indicate କରୁଛି ଆପଣ ଆଜି କୌଣସି ବନ୍ଧନରୁ ବାହାରି ଆସିବେ, ବନ୍ଧନ ମୁକ୍ତ ହେବ। ଆପଣ ଯାତ୍ରା ବହୁତ ଭଲ ରହିବ, ଆପଣଙ୍କୁ ନ୍ୟାୟ ବି ମିଳିବ। ପୁରୁଣା କାମ ସହିତ ଆସୋସିଏଟ୍ ହେବେ, ନୂଆ କାମ ସହିତ ମଧ୍ୟ କୋଅର୍ଡ଼ିନେସନ୍ ବହୁତ ବଢ଼ିଆ ରହିବ। ମାଆଙ୍କ ଠାରୁ ଆଶୀର୍ବାଦ ମିଳିବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ପସନ୍ଦର ଦ୍ରବ୍ୟ ବି କିଛି ମିଳିଯିବ। ଖୁସି ରହିବେ, କିଛି କିଣାକିଣି କରିବେ, କିଛି ପସନ୍ଦର କାମ କରିବେ ଆଉ ସାଟିସ୍ଫ୍ୟାକ୍ସନ୍ ମଧ୍ୟ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କ ପାଇଁ କିଛି ତାଙ୍କର ଆବଶ୍ୟକ ଗହଣା କିମ୍ବା ତାଙ୍କ ପାଇଁକି କିଛି ବି ଦ୍ରବ୍ୟ, ଗଣେଶ ଭଗବାନଙ୍କୁ ବସ୍ତ୍ର ହେଉ, ଗହଣା ହେଉ, ଭଗବାନଙ୍କ ପାଇଁକି ହାର ମଧ୍ୟ, ଆଜି କିଛି ଗଣେଶ ଭଗବାନଙ୍କ ପାଇଁ କିଛି ନା କିଛି ଦ୍ରବ୍ୟ କିଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, କୁଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ସ। ଆପଣ ଆଜି ବହୁତ ଖର୍ଚ୍ଚ କରିବେ, କିଣାକିଣି କରିବେ, ଆଜି ବହୁତ କିଛି କିଣିବା ପାଇଁକି ଇଚ୍ଛା ହେବ ଆପଣଙ୍କର। ଆଜି ଯାତ୍ରା ମଧ୍ୟ କରିବେ। ହେଲ୍ଥର କେୟାର ନିଅନ୍ତୁ, ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ବିନ୍ଧା ବିନ୍ଧି ହେବା କିମ୍ବା କୌଣସି ଝୁଣ୍ଟି ଯିବା, ଜୋତା ଚୋରି ହେବା କିମ୍ବା ଆପଣ ସୁଜ୍ର କିଛି ପ୍ରୋବ୍ଲେମ୍ ହେବା, ଏସବୁର ଛୋଟ ଛୋଟ ପ୍ରୋବ୍ଲେମ୍ ଅଛି। ତା ସହିତ ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ଆପଣ ଆଜି ବହୁତ କାମ କରିବେ, ରେଜଲ୍ଟ କମ୍ ମିଳିବ। ଷ୍ଟିଲ୍ ଆପଣ ଆଜି କାମ ଯାହା କମ୍ପ୍ଲିଟ୍ ଅଛି ଡ୍ୟୁଟି ତାକୁ କରିନିଅନ୍ତୁ। ଆପଣଙ୍କର କୌଣସି ସାମାନକୁ ସଜାଡ଼ିବା, ଏପଟ ସେପଟ କରିବା, ଘର ସଜାଡ଼ିବା, କ୍ଲିନ୍ କରିବା, ଏସବୁ କାର୍ଯ୍ୟ ଆଜି ପ୍ରେସରରେ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଏଇ ମନ୍ତ୍ରକୁ ଶୁଣନ୍ତୁ, ଆଜି ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, Ace of Wands, the Chariot card, Six of Wands। ଯାତ୍ରା ଭଲ ରହିବ, ଖୁସି ରହିବେ। ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ, ଆପଣ ହାତକୁ କିଛି ପସନ୍ଦର ଦ୍ରବ୍ୟ ଆସିବ। ଆଜି ରାଇଟ୍ କେଉଁଟା, ରଙ୍ଗ କେଉଁଟା ଆପଣ ଆଜି ଜାଣିପାରିବେ। କିଛି ଇନଫର୍ମେସନ୍ ଆପଣଙ୍କୁ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, କିଛି ଇନଫର୍ମେସନ୍ ମଧ୍ୟ ଦେବେ। ପରିଶ୍ରମର ଫଳ ମିଳିବ, ବହୁତ ଖୁସି ରହିବେ। ପସନ୍ଦର ଦ୍ରବ୍ୟ କିଣାକିଣି କରିବେ କିମ୍ବା ଆପଣଙ୍କୁ ଆଜି ପ୍ରାପ୍ତି ହେଇଯିବ। ବହୁତ ସମୟ ଆପଣ ଯେଉଁଟା ଭାବୁଥାନ୍ତି ସେଇଟା ହିଁ ଆପଣଙ୍କୁ ମିଳିଯାଏ କିମ୍ବା ଛୋଟ ଡିମାଣ୍ଡରେ ବି ଫୁଲଫିଲ୍ ହେଇଯାଏ। ଆପଣ ଆଜି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ଅଫିସ୍ ମ୍ୟାଟର ଠିକ୍ ରହିବ। ପାରିବାରିକ ଲାଇଫରେ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଏକ ତମ୍ବାର ପାତ୍ରୀ କିଣନ୍ତୁ, ଗଣେଶ ଭଗବାନ କିମ୍ବା ହନୁମାନ ଭଗବାନଙ୍କ ମନ୍ଦିରରେ ଭେଟ ଚଢ଼ାନ୍ତୁ। ଯେତେବେଳେ ପାଦୁକ ପାଆନ୍ତି, ସେ ଯେଉଁ ପାତ୍ରୀ ଆଜି କିଣନ୍ତୁ, ଭେଟ ଚଢ଼େଇ ଦିଅନ୍ତୁ ବି, ଆଜି ବହୁତ ବଢ଼ିଆ ରହିବ। ଧନୁରାଶି, Six of Swords, the Moon card, the Star card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ବିଜି ରହିବେ, କାମରେ କାମରେ ଦିନ ସରିଯିବ। ଦାୟିତ୍ୱକୁ ସଜାଡ଼ିବେ, ଦାୟିତ୍ୱରେ ଆପଣ ଆଜି ଆହୁରି ଅଧିକ କିଛି ଆଡ଼୍ କରିବେ। କୌଣସି ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ପାରିବାରିକ ଲାଇଫ୍ର ଆଜି କିଛି ଚେଞ୍ଜ କରିବାକୁ ଚାହିଁବେ। ନିଜକୁ ପ୍ରୁଭ୍ କରିବା, ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁକି କିଛି ଷ୍ଟେପ୍ ନେବେ। କ୍ୟାରିୟର ଦିଗରେ କିଛି ନ୍ୟୁଜ୍ ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କିନ୍ତୁ ପରିଶ୍ରମ ବହୁତ କରିବେ। ଯାହା ବି ମିଳୁଛି, ଯେଉଁ କାମ ମିଳିଛି, ଯେଉଁ ଡ୍ୟୁଟି ଦି ବେଷ୍ଟ କରନ୍ତୁ, ବେଷ୍ଟ ଆପଣଙ୍କୁ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଆଜି ଏକ ଗ୍ଲାସ୍ କିଣନ୍ତୁ ଆଉ କିଛି ଲେମ୍ବୁ ବି କିଣନ୍ତୁ। ମକର ରାଶି, the World card, Eight of Pentacles, the Queen of Swords। A card indicate କରୁଛି ଆପଣଙ୍କର ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ବୋଲ୍ଡ ରହିବେ, ଷ୍ଟ୍ରଙ୍ଗ ରହିବେ। କାହା ପାଖରୁ କିଛି ଆବଶ୍ୟକ ନାହିଁ। ନିଜ ଅନୁସାରେ ନିଜ ଲାଇଫକୁ ମେଣ୍ଟେନ୍ କରିବେ, ସେଇ ଆଟିଚ୍ୟୁଡ଼ରେ ରହିବେ, ବହୁତ ବଢ଼ିଆ। ଆପଣଙ୍କୁ ଆଜି ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଘରର ସପୋର୍ଟ ମିଳିବ। ନିଜେ ମଧ୍ୟ ଆଜି ସୁନ୍ଦର ଭାବରେ ନିଜକୁ ପ୍ରୁଭ୍ କରିବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତିର କଥାର ଆନ୍ସରେବୁଲ୍ ନୁହନ୍ତି। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି କାଠ କିଣନ୍ତୁ କିମ୍ବା ହାତୀ, ଛୋଟ ହାତୀ, କାଠର କୌଣସି ବି ଦ୍ରବ୍ୟ ଆପଣ କିଣନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ।
କୁମ୍ଭ ରାଶି, Ten of Swords, Two of Pentacles, the Sun card। A card indicate କରୁଛି ଆପଣ ଆଜି କିଛି ପଢ଼ି ଯାଇପାରନ୍ତି କିମ୍ବା କିଏ ବ୍ୟାକ୍ ବାଇଟ୍ କରିପାରେ କିମ୍ବା ଆପଣଙ୍କୁ କୌଣସି ଜିନିଷରେ ଇମ୍ବାଲାନ୍ସ ହେଇଯାଇପାରନ୍ତି। ନିଜକୁ ଚେଞ୍ଜ କରନ୍ତୁ। ଲିଟିଗେସନରେ ଫସି ଯାଇପାରନ୍ତି। ଇନ୍ ଲଜ୍କୁ ନେଇକି କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ। ଆପଣଙ୍କର କୌଣସି ସାମାନ ଆଜି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଯାତ୍ରା କରୁଛନ୍ତି, ଫାଇନାନ୍ସକୁ ନେଇକି ତ ଟିକେ କଷ୍ଟ ହେବ, କିନ୍ତୁ ଫାଇନାନ୍ସ ଦିଗ ପୁଣି ସଜାଡ଼ି ହେଇଯିବ। କିଛି ଆଜି ଅଧିକ ମରଂ ପଇସା ମିଳିବ, କିନ୍ତୁ ତା ସତ୍ତ୍ୱେ ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ, ମାଇଣ୍ଡ ଡିଷ୍ଟର୍ବ ଏଇସବୁ କାମକୁ ନେଇକି ଅଛି। କିଛି କଳି ଝଗଡ଼ା ଇସ୍ୟୁରେ ପଶି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ତୁଳସୀ ମାଳା କିଣନ୍ତୁ, ଜଗନ୍ନାଥ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Four of Pentacles, Four of Swords, Seven of Swords। A card indicate କରୁଛି ଆପଣ ଆଜି ଶାନ୍ତିରେ ବସିବେ ବା ଶୋଇଲେ କିମ୍ବା ଯାହା କାମ କଲେ ଆଜି କିଛି ଫରକ ପଡ଼ିବ ନାହିଁ। ଯାହା ହେଉଛି ହଉ, ମୋ କାମ ମୁଁ କରୁଛି। ଆଜି ବହୁତ ମାଇଣ୍ଡ ଆପଣଙ୍କର ଚେଞ୍ଜ ହେବ ସିଚୁଏସନ୍। ଅବଶ୍ୟ ପରିବାରର ସପୋର୍ଟ ମିଳିବ। ଆଜି କୌଣସି ବାହାର ଲୋକ ମଧ୍ୟ ଆପଣଙ୍କୁ ହେଲ୍ପ କରିବେ ବା କିଛି ସହଯୋଗ କରିବେ। ଆଜି କିଛି ହଜି ଯାଇଥିବା ଦ୍ରବ୍ୟ ବି ଆପଣଙ୍କୁ ମିଳିଯିବ। କୌଣସି ମ୍ୟାଟରକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ସୁରୁଖୁରୁରେ ହେଇଯିବ। ଲାଷ୍ଟ ମୋମେଣ୍ଟରେ ଆପଣଙ୍କର ଏକ ଅସୁବିଧା ଦୂର ହେଇଯିବ। ଖାଦ୍ୟ ବି ପସନ୍ଦର ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି ଡିଲ୍ ହେଇପାରେ, କିଛି ବିଜନେସ୍ ଡିଲ୍ ଯଦି କରିବାକୁ ଚାହୁଁଛନ୍ତି କରି ବି ପାରିବେ। କୌଣସି ନ୍ୟୁଜ୍ ବି ମିଳିବ। ପେପର ଡକୁମେଣ୍ଟ କାମ ସବୁ ଠିକ୍ଠାକ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଆଜି ଏକ ଗ୍ଲାସ୍ କିଣନ୍ତୁ ଆଉ କିଛି ଲେମ୍ବୁ ବି କିଣନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।